ଆଜିକାଲି ଅଧିକାଂଶ ଲୋକ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ନିଜକୁ ଅଭ୍ୟାସ କରାଇ ନେଇଛନ୍ତି। ଜଳବାୟୁ ପ୍ରଦୂଷଣ ସହିତ ଜୀବନଶୈଳୀ ସେମାନଙ୍କୁ ବିଭିନ୍ନ ପ୍ରକାର ଖରାପ ଅଭ୍ୟାସ ଆଡ଼କୁ ଟାଣି ନେଉଛି। ତେଣୁକରି ମଦ୍ୟପାନ, ଧୂମପାନ ଛଡ଼ା ମଣିଷ ଆହୁରି ଅନେକ ପ୍ରକାର ଖରାପ ଅଭ୍ୟାସରେ ନିଜକୁ ବ୍ୟସ୍ତ ରଖୁଛି, ଯାହାଦ୍ୱାରା ସାମାନ୍ୟ ଖୁସି ମନରେ ଅନୁଭବ କରୁଥିଲେ ସୁଦ୍ଧା ଜୀବନ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇଯାଉଛି। ସେସବୁ ଅଭ୍ୟାସମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସିଗାରେଟ୍ ଅଭ୍ୟାସ। ଆଜିକାଲି ବଜାରରେ ଇ ସିଗାରେଟ୍ର ଚାହିଦା ଅଧିକ ବଢ଼ିଯାଉଛି। ଏହା ଯୁବକମାନଙ୍କ ମଧ୍ୟରେ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକି ଗୋଟିଏ ଚିନ୍ତାର କାରଣ। କିଛି ଲୋକଙ୍କର ଧାରଣା ରହିଛି ଯେ ନର୍ମାଲ ସିଗାରେଟ୍ରେ କ୍ଷତି ହୋଇଥାଏ, କିନ୍ତୁ ଇ ସିଗାରେଟ୍ କ୍ଷତିକାରକ ନୁହେଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଇ ସିଗାରେଟ୍ ମଧ୍ୟ ଶରୀର ପକ୍ଷରେ କ୍ଷତିକାରକ ହୋଇଥାଏ। ଏହା ହାର୍ଟ ପ୍ରତି ବିଶେଷ ଭାବରେ କ୍ଷତିକାରକ। ଗବେଷଣା କହୁଛି ଯେ ପ୍ରତିଦିନ ଇ ସିଗାରେଟ୍ ଟାଣୁଥିବା ହାର୍ଟ ଓ ବ୍ଲଡ ଭେସେଲ୍ସ ଫଙ୍କସନ୍ ବିଗିଡ଼ି ଯାଇଥାଏ ଓ ଅନେକ ପ୍ରକାର ଶାରୀରିକ ସମସ୍ୟା ହୋଇଥାଏ। ଇ ସିଗାରେଟ୍ ଓ ସାଧାରଣ ସିଗାରେଟ୍ ମଧ୍ୟରେ ଅନ୍ତର କ'ଣ ରହିଛି? ସାଧାରଣ ସିଗାରେଟ୍ରେ ଟୋବାକୋ ଓ ନିକୋଟିନ୍, କିନ୍ତୁ ଇ ସିଗାରେଟ୍ରେ କେବଳ ନିକୋଟିନ୍ ରହିଥାଏ। ନିକୋଟିନ୍ କାରଣରୁ ଏହାର ଅଭ୍ୟାସ ଆପଣଙ୍କୁ ହୋଇଯାଇଥାଏ। ଇ ସିଗାରେଟ୍ ସାଧାରଣ ସିଗାରେଟ୍ ଅପେକ୍ଷା ଆପଣଙ୍କ ଶରୀର ଉପରେ କମ୍ ଖରାପ ପ୍ରଭାବ ପକାଇଥାଏ, କିନ୍ତୁ ଇ ସିଗାରେଟ୍ ଧୂଆଁ ସାଧାରଣ ସିଗାରେଟ୍ ଭଳି କ୍ଷତିକାରକ ହୋଇଥାଏ। ତେବେ ଗବେଷଣା କହୁଛି, ଗୋଟିଏ ଗବେଷଣା ଅନୁସାରେ ଜଣାପଡ଼ିଛି ଯେ 15 ମିନିଟ୍ ମଧ୍ୟରେ ଆପଣଙ୍କ ହାର୍ଟର ଗତିକୁ ବୃଦ୍ଧି କରିଦେଇଥାଏ, ଯାହାଦ୍ୱାରା ଶରୀରର ଫାଇଟ୍ ଆଣ୍ଡ ଫ୍ଲାଇଟ୍ ମୋଡ୍ ହୋଇଯାଇଥାଏ। ଏହାଦ୍ୱାରା ସେମାନଙ୍କ ରକ୍ତଚାପ ବୃଦ୍ଧି ହୋଇଥାଏ। ଏପରି ସ୍ଥିତିରେ ହାର୍ଟ ଉପରେ ଅଧିକ ଚାପ ପଡ଼ିଥାଏ ଓ ଅଧିକ ଅକ୍ସିଜେନର ଆବଶ୍ୟକତା ପଡ଼ିଥାଏ। ଇ ସିଗାରେଟ୍ ହେଉ କିମ୍ବା ନର୍ମାଲ ସିଗାରେଟ୍ ହେଉ, ଖୁବ୍ ଶୀଘ୍ର ହାର୍ଟ ଉପରେ ପ୍ରେସର ପଡ଼ିବା ସହିତ ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଥାଏ। ଯୁବକମାନଙ୍କ ନିକଟରେ ବୃଦ୍ଧି ହେଉଛି ହୃଦଘାତ ସମସ୍ୟା। ଗତ କିଛି ବର୍ଷ ହେଲା ବିଶ୍ୱରେ ହୃଦଘାତ ସମସ୍ୟା ବିଶେଷ ଭାବରେ ଏହାଦ୍ୱାରା ଯୁବକମାନେ ଅଧିକ କ୍ଷତିଗ୍ରସ୍ତ ଶିକାର ହେଉଛନ୍ତି। ହାର୍ଟକୁ ସୁରକ୍ଷିତ ରଖିବା ପାଇଁ ବିଶେଷ ଭାବରେ ସ୍ମୋକିଂ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ତଥାପି ଲୋକମାନେ ସ୍ମୋକିଂ କରିବାକୁ ପଛାଉନାହାନ୍ତି।